ସାନ ଭାଇ ପଠାଇଲେ ବଡ଼ ଭାଇଙ୍କ ପାଇଁ ପାଟ ବସନ। ଶ୍ରୀକ୍ଷେତ୍ର ପୁରୀରୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଗଲା ପାଟବସ୍ତ୍ର। ଭାଇ ଭାଇଙ୍କ ଭିତରେ ଏକ ନିଆରା ପରମ୍ପରା ଏହି ପାଟ ଶୋଭାଯାତ୍ରା। ପୌରାଣିକ ମତବାଦ ଥିଲେ ମଧ୍ୟ ଆଜି ବି ପାଳନ ହେଉଛି ଏହି ନିଆରା ପରମ୍ପରା। ପୁରୀ ଶ୍ରୀକ୍ଷେତ୍ରରୁ ଆସୁଛି ବଳଦେବଜୀଉଙ୍କ ପୀଠକୁ ପାଟ। ପୌରାଣିକ ମତ ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ବଡ଼ ଭାଇ ବଳଦେବଜୀଉଙ୍କ ମୁଣ୍ଡରେ ପାଟ ବାନ୍ଧି ପ୍ରଳମ୍ବାସୁରକୁ ବଧ ପାଇଁ କହିଥିଲେ। ଆଉ ଏହି ପାଟ ପିନ୍ଧି ବଡ଼ ଭାଇ ବଳଦେବଜୀଉ ପ୍ରଳମ୍ବାସୁରଙ୍କୁ ବଧ କରିଥିଲେ। ଏହି ପରମ୍ପରା ଶହ ଶହ ବର୍ଷର, କିନ୍ତୁ ହଜିଯାଇନି। ସେ ପ୍ରଥାକୁ ପାଳନ କରି ଏବେ ବି ସାନ ଭାଇ ବଡ଼ ଭାଇଙ୍କ ନିକଟକୁ ପଠାଉଛନ୍ତି ପାଟଲୁଗା। ସେ ନୂତନ ବସ୍ତ୍ର ପିନ୍ଧି ବଳଦେବଜୀଉ କାର୍ତ୍ତିକ ଶୁକ୍ଳଦେବ ଉତ୍ଥାପନ ଏକାଦଶୀରେ ପ୍ରଳମ୍ବାସୁରକୁ ବଧ କରିବେ। ସେହି ପରମ୍ପରାକୁ ବଜାୟ ରଖି ଆଜି ଶ୍ରୀମନ୍ଦିର ସହକାରୀ ପ୍ରଶାସକ ପ୍ରଭୁ ପୀୟୁଷ ମହାପାତ୍ରଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ ତିନି ଠାକୁରଙ୍କ ପାଇଁ ପାଟ ବସ୍ତ୍ର ପଠାଇଛନ୍ତି। ତିନି ଠାକୁରଙ୍କ ପାଇଁ ଆସିଥିବା ବସ୍ତ୍ରକୁ ଆଡମ୍ବର ସହକାରେ ରୌପ୍ୟ ଥାଳିରେ ଝାଞ୍ଜ, କୀର୍ତ୍ତନ, ମୃଦଙ୍ଗର ତାଳେ ତାଳେ ପାଛୋଟି ନେଇଛନ୍ତି ସେବାୟତ।
ପୌରାଣିକ ଆଖ୍ୟାନ ଅନୁଯାୟୀ ମହାପ୍ରଭୁ ଶ୍ରୀସିଦ୍ଧ ବଳଦେବଙ୍କର ଯେତେବେଳେ ତାଳବନରେ ମହାପ୍ରଭୁ ବଳଦେବଜୀଉ ମାରିଥିଲେ ପ୍ରଳମ୍ବାସୁରକୁ ଏବଂ ପ୍ରଳମ୍ବାସୁର ଯେତେବେଳେ ପ୍ରବଳ ପ୍ରତାପ ହୋଇକିରି ମହାପ୍ରଭୁଙ୍କୁ କାନ୍ଧରେ ବସେଇକିରି ଆକାଶରେ ଉଡ଼ି ନେଇ ପଳେଇ ଯାଉଥିଲା, ସେତେବେଳେ ମହାପ୍ରଭୁ ମୁଷ୍ଟିକାଘାତରେ ତା ମସ୍ତକକୁ ଛେଦନ କରିଥିଲେ ଏବଂ ଏହି ଖୁସିରେ ସେତେବେଳେ ଗୋପାଳ ବାଳକମାନେ ସମସ୍ତେ ନାଚିଥିଲେ ଏବଂ ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ମୁଣ୍ଡରେ ନିଜ ଯେଉଁ ଉତ୍ତରୀୟ ତାକୁ ବାନ୍ଧି ଦେଇଥିଲେ, ତାହା ଘନନୀଳ ରଙ୍ଗର ଥିଲା ଏବଂ ସେହି ଘନନୀଳ ରଙ୍ଗର ବସ୍ତ୍ର ଆଜି ମଧ୍ୟ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ବଳଦେବଙ୍କ ପାଖକୁ ପଠାଉଛନ୍ତି। ଏବଂ ମଝିରେ କିଛି ଦିନ ପାଇଁ ଏହା ବନ୍ଦ ହୋଇଯାଇଥିଲା, କିନ୍ତୁ ପୁନର୍ବାର ସେବାୟତମାନଙ୍କ ପ୍ରଚେଷ୍ଟାରେ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡର ସହଯୋଗରେ, ପୁରୀ ମନ୍ଦିର ପ୍ରଶାସନର ସହଯୋଗରେ ଏହି କାର୍ଯ୍ୟକ୍ରମ ବିଗତ 15 ବର୍ଷ ହେଲା ଚାଲି ଆସୁଛି ଏବଂ ଏହା ପାଟକୁ ବହୁତ ଶୋଭାଯାତ୍ରାର ସହିତ ସେମାନେ ଆସି ପହଞ୍ଚିଲା ପରେ ଏଠୁ ମନ୍ଦିର ମାନେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସିଥିବା ତାଙ୍କର ପୂଜା ପଣ୍ଡା ମୁଣ୍ଡେଇକିରି ନେଇକିରି ଥାଳିରେ, ରୂପା ଥାଳିରେ ନିଜ ମସ୍ତକରେ ଧାରଣ କରି ମନ୍ଦିର ଭିତରକୁ ନିଅନ୍ତି। ମନ୍ଦିର ଭିତରେ ବଡ଼ପଣ୍ଡା ଉକ୍ତ ଥାଳିକି ଗ୍ରହଣ କରି ମନ୍ଦିର ଚତୁଃପାର୍ଶ୍ୱରେ ତାକୁ ବୁଲାଯାଏ ଏବଂ ବୁଲେଇଲା ପରେ ତାକୁ ଭଣ୍ଡାର ମୋହର ପାଖରେ ଜିମା ଦେଇକିରି ମହାପ୍ରଭୁଙ୍କର ଯେଉଁଦିନ କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବୋତ୍ଥାପନ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀ ବଳଦେବ ଉକ୍ତ ବସ୍ତ୍ରକୁ ପରିଧାନ କରି କନ୍ଦରାସୁରକୁ ବଦ୍ଧ କରିଥାନ୍ତି।
ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ପାଟ ବସନ। ପୁରୀରୁ କେନ୍ଦ୍ରାପଡ଼ାକୁ ଆସିଛି ପାଟବସ୍ତ୍ର। ବଳଦେବଜୀଉ ପିନ୍ଧିବେ ଶ୍ରୀ ଜଗନ୍ନାଥ ଦେଇଥିବା ପାଟ। ମହାପ୍ରଭୁଙ୍କ ପାଇଁ ଆସିଛି ଘନ ନୀଳ ରଙ୍ଗର ପାଟ। ମା ସୁଭଦ୍ରା ପିନ୍ଧିବେ ପୀତରକ୍ତ ବର୍ଣ୍ଣର ବସନ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆସିଛି ପାଟ ପୀତାମ୍ବରୀ।